ଆଜି ହେଉଛି କାର୍ଗିଲ ଦିବସ। ପରାକ୍ରମୀ ଯବାନଙ୍କ ପରାକ୍ରମକୁ ମନେ ପକାଉଛି ସାରା ଦେଶ। ଆଜି 22ତମ କାର୍ଗିଲ ଦିବସ ପାଳନ କରୁଛି ଦେଶ। 22 ବର୍ଷ ତଳେ ଆଜିର ଦିନରେ ଭାରତୀୟ ଯବାନମାନେ ପାକିସ୍ତାନୀ ସେନାକୁ ମାତ୍ ଦେଇ ବିଜୟର ଶଙ୍ଖନାଦ କରିଥିଲେ ଆଉ କାର୍ଗିଲରେ ଉଡ଼ାଇଥିଲେ ତ୍ରିରଙ୍ଗା। ସେଇଦିନର ବିଜୟକୁ ମନେ ପକାଇ ଦେଶ ଆଜି ପାଳନ କରୁଛି କାର୍ଗିଲ ବିଜୟ ଦିବସ। କିନ୍ତୁ ସେହି ଯୁଦ୍ଧରେ 527 ଜଣ ବୀର ଯବାନ ଶହୀଦ ହୋଇ ସାରା ଦେଶକୁ ଏକ ବଡ଼ ବିପଦରୁ ରକ୍ଷା କରିଥିଲେ। ଏହି ଅବସରରେ କାଶ୍ମୀରର ଦ୍ରାସଠାରେ ଥିବା କାର୍ଗିଲ ୱାର ମେମୋରିଆଲ ଓ ଦିଲ୍ଲୀ ଇଣ୍ଡିଆ ଗେଟ୍ରେ ଅମର ଯବାନଙ୍କ ଜ୍ୟୋତିରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥାଏ। ଆଜି କାର୍ଗିଲ ୱାର ମେମୋରିଆଲ ପରେଡ୍ ରିହର୍ସାଲ କରାଯାଇଥିଲା। ଏଥିସହ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ନୂଆଦିଲ୍ଲୀର ଜାତୀୟ ଯୁଦ୍ଧ ସ୍ମାରକୀରେ ବୀର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ରାଷ୍ଟ୍ରପତି ଦ୍ରାସ କାର୍ଗିଲ ୱାର ମେମୋରିଆଲରେ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ବୀର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। Bureau report, News 8 Odia.